ନଦୀରେ ବୁଡ଼ ପକାଇଲି, ଆସିଲି ଖଣ୍ଡଗିରି ହର ହର ମହାଦେବଙ୍କର ଆଶୀର୍ବାଦ ନେବା ପାଇଁ, ମୋ ଗୁରୁଙ୍କର ଆଶୀର୍ବାଦ ନେବା ପାଇଁ, ସାଧୁ ସନ୍ତଙ୍କର ଆଶୀର୍ବାଦ ନେବା ପାଇଁ। ଆଶୀର୍ବାଦ ନେଲି, ରୁଦ୍ରାକ୍ଷ ବି ନେଲି। ତାପରେ ମୋତେ କେହି ବି ଅଟକେଇ ପାରିବେନି ଖଣ୍ଡଗିରି ଯାତ୍ରାରେ ଡ୍ୟାନ୍ସ କରିବା ପାଇଁ। ତାଙ୍କର ଠେଙ୍ଗା ଶରୀର ଶକ୍ତି ଅଧିକ ନା ମୋ ଡମ୍ବୁର ଶକ୍ତି ଅଧିକ? ସିଏ ଠେଙ୍ଗା ଧରିକି ସବୁ ପେଣ୍ଡେଲ ବୁଲିବେ ଆଉ ମୁଁ ଡମ୍ବୁରୁ ଧରିକି ସବୁ ପେଣ୍ଡେଲ ବୁଲିବି। ଆଉ ଯେଉଁ ଜାଗାରେ ଅଶ୍ଳୀଳତା ହେବ, ଯେଉଁ ଜାଗାରେ ରକେଟ୍ ଡ୍ୟାନ୍ସ ହେବ, ଯେଉଁ ଜାଗାରେ ମେଲୋଡ଼ି ହେବ, ଯେଉଁ ଜାଗାରେ ଆଧ୍ୟାତ୍ମିକ ବାତାବରଣ ପରିସ୍ଥିତି ସୃଷ୍ଟି ହେବ, ଆଧ୍ୟାତ୍ମିକ ଗୀତ ହେବ, ଆଧୁନିକ ଭଜନ ହେବ ଆଉ ଆଧୁନିକ ନାଟକ ହେବ। ଯାତ୍ରା ଦେଖିଲି କେଉଁ ଜାଗାରେ ମଡ଼ର୍ଣ୍ଣ ହେଲା କି ମଡ଼ର୍ଣ୍ଣ ଡ୍ୟାନ୍ସ ହେଲା, ରକେଟ୍ ଡ୍ୟାନ୍ସ ହେଲା, ଅଶ୍ଳୀଳତା ହେଲା, ରାଣୀ ପ୍ରିୟଦର୍ଶିନୀ କାହାର ଦମ୍ ନାହିଁ ଅଟକେଇବ। ରାଣୀ ପ୍ରିୟଦର୍ଶିନୀ ମହାତାଣ୍ଡବ କରିବ, ମହାତାଣ୍ଡବ।
କୁହାଯାଉଛି ରାଣୀ ଡରିଗଲେ ଠେଙ୍ଗାକୁ, ସେଥିପାଇଁ ଡମ୍ବରୁର ଆଶ୍ରୟ।
ଆରେ।